ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ଡାଲି କର୍ମୀଙ୍କ ଭିତରେ ଦେଖାଗଲାଣି ଅସନ୍ତୋଷ। ମୋହନଙ୍କ ଟ୍ୟୁସନ କରିବାକୁ ଆସିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଓଡ଼ିଶା ଆସିବା ନେଇ ଚର୍ଚ୍ଚା ଧରିଛି। ରାଜ୍ୟରେ ବିଜେପି ଶାସନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ପୂର୍ବ ସରକାରଙ୍କ ତୁଳନାରେ ମୋହନ ମାଝୀ ଓଡ଼ିଶାବାସୀଙ୍କୁ ପ୍ରିୟ ସରକାର ହୋଇପାରି ନାହାନ୍ତି। ଏହାର କାରଣ ଅନେକ କିଛି ରହିଛି। କେଉଁଠି ନା କେଉଁଠି ବିଜେପିର ଦଳୀୟ ନେତାଙ୍କ ଭିତରେ ଅସନ୍ତୋଷ ଦେଖାଗଲାଣି, ଯାହାକୁ ଠିକ୍ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା 15 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତ ଆସୁଛନ୍ତି। କିଛିଦିନ ତଳେ ଚର୍ଚ୍ଚା ଜୋରରେ ଧରିଥିଲା କି ବିଜେପିର କିଛି ବିଧାୟକ ବିଜେଡ଼ିରେ ସାମିଲ ହେବେ, ଯାହାକୁ ନେଇ ବିଜେପି ଭିତରେ ଅସନ୍ତୋଷ ଥିବାର ଜଣାପଡ଼ୁଥିଲା। ବିଜେପି କ୍ଷମତାକୁ ଆସିଛି ସତ, କିନ୍ତୁ ରାଜ୍ୟରେ କାର୍ଯ୍ୟ ସଠିକ୍ ଭାବରେ ତୁଲାଇବାକୁ ଅର୍ଡର ଆସୁଛି। କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି, ରାଜ୍ୟରେ କାର୍ଯ୍ୟକାରୀ ହେଉଛି, ଯାହାକୁ ନେଇ ବିଜେପିରେ ସନ୍ତୁଷ୍ଟ ନାହାନ୍ତି ଦଳୀୟ ନେତା। ତେବେ ସାଂସଦ ମୁନା ଖାଁ ଏଭଳି କିଛି ବୟାନ ଦେଇଥିଲେ, ଅନ୍ତକନ୍ଦଳ ପଦାରେ ପଡ଼ିଥିଲା। ସେ କହିଥିଲେ, ଖୁବ୍ କମ୍ ଦିନରେ ବିଜେଡି ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି, କାହିଁକି ନା ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଥିବା 22 ନେତା ବିଜେପିରେ ଯୋଗ ଦେଇଥିଲେ। ଯେଉଁମାନେ ବିଜେପିରେ ଯୋଗ ଦେଇଥିଲେ, ସେଥିରୁ ଏବେ 14 ବିଧାୟକ ବିଜେଡି ଲିଙ୍କରେ ଅଛନ୍ତି, କାହିଁକିନା ବିଜେପି ନିର୍ବାଚନ ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ସେସବୁ ପୂରଣ କରିବାରେ ବିଫଳ ହୋଇଛି। ତେଣୁ ଆଜି ଜାରି ନିର୍ବାଚନ ହେବ, ବିଜେଡିକୁ 100 ସିଟ୍ ମିଳିବା ସୁନିଶ୍ଚିତ। କାରଣ ଏବେ ବି ଯେଉଁମାନେ ବିଧାୟକ ଅଛନ୍ତି, ସେମାନେ ଯଦି ଏକା ସମୟରେ ବିଜେପି ଛାଡ଼ିବେ, ତାହେଲେ ରାଜ୍ୟରେ ସରକାର ଭାଙ୍ଗିବା ସୁନିଶ୍ଚିତ। ସେ ଆହୁରି ମଧ୍ୟ କହିଛନ୍ତି, ଏବେ ମଧ୍ୟ 90% ବ୍ଲକ, ଜିଲ୍ଲା ଓ ପରିଷଦ ବିଜେଡି ଦଖଲରେ ରହିଛି, ଯାହା ବିଜେଡିକୁ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ଭୋଟରେ ସହଯୋଗ କରିବ। ତେବେ ଏନେଇ ମନ୍ତବ୍ୟ ପରେ ଏବେ ରାଜ୍ୟ ବିଜେପିରେ ପିଳେହି ପାଣି, କାହିଁକିନା ଯଦି ବିଜେପିକୁ ଏକାବେଳେ 14 ସାଂସଦ ଓ ବିଧାୟକ ପଦ ଛାଡ଼ିବେ, ତେବେ ରାଜ୍ୟର ବିଜେପି ନିଶ୍ଚୟ କ୍ଷମତା ହରାଇବ, ଆଉ ପୁଣି ଥରେ ଓଡ଼ିଶାରେ ଶଙ୍ଖର ବାନା ଉଡ଼ିବ, ଯାହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁମନ୍ତ୍ର ଦେବାକୁ ଓଡ଼ିଶା ଆସୁଛନ୍ତି।